ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome back to my channel. ତ କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ନା? ତ ଆମମାନେ ବି ଠିକ୍ଠାକ୍ ଅଛୁ। ଠିକ୍ଠାକ୍ ଆମମାନେ ଅଛୁ, କିନ୍ତୁ ୟାଙ୍କ ଦେହ ଟିକେ ଭଲ ନାହିଁ। କାଲିଠୁ ତାଙ୍କୁ ଟିକେ ଜ୍ୱର ମାନେ ହେଇଯାଇଛି। ତ ଫିର୍ ବି ପଳେଇଲେଣି। ଆଉ କ'ଣ କରୁଛନ୍ତି, ମାନେ ସବୁ କେମିତି କ'ଣ ଅଛନ୍ତି, ସବୁ କହିବେ ନିହାତି ଭାବରେ କମେଣ୍ଟ କରିକି। ତ ଏବେ ତ ଆସିକି ହେଲାଣି 10ଟା ବାଜିଗଲାଣି। ତ ଭାବିଲି କି ଏଇନା ମୁଁ ଆଜି ମୋର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବି। ତ କାଲି, ଆଜି ହେଉଛି କେଉଁ ବାର କରେ? ଆଜି ଶୁକ୍ରବାର। ତ ଶୁକ୍ରବାର ଯେହେତୁ ତ ନନଭେଜ୍ ତ ନିହାତି ହେବ, କିନ୍ତୁ ମୁଁ ତ ଖାଉନି। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଚୈତ୍ର ମାସରେ ଖାଏନି। ବୋଉ ଆଉ ଝିଅ ଦୁଇ ଜଣ ଖାଇବେ। ଆଉ ଇଏ ତ ପଳେଇଗଲେଣି, ଆଜି ମାଲକାନଗିରି ଯାଇଛନ୍ତି। ତାଙ୍କର କ'ଣ କାମରେ ଦେହ ଭଲ ନାହିଁ, ତଥାପି ପଳେଇଲେଣି, କାମ ଅଛି ତ ପଳେଇଲେଣି। ତ କାଲି ନା କ'ଣ ହେଇଛି ନା, ଆମର ଏଠି କାଲି ସନ୍ଧ୍ୟାବେଳୁ ନା ଜୋରଜାର ବର୍ଷା। ଏବେ ବି ଦେଖନ୍ତୁ କେମିତି ପାଗ କରି ରଖିଛି, ପୁରା ମାନେ ମେଘୁଆ ପାଗ ରଖିଛି, କିନ୍ତୁ ବର୍ଷା ବି ଲଗେଇଛି। ବର୍ଷା ହେଲେ ନା ସାଙ୍ଗମାନେ, ଆମର ଏଠି ନା ଯିବା ଆସିବା ଡର ଲାଗୁଛି। କ'ଣ କହିଲେ, ସେ ରାସ୍ତା ପୁରା କାଦୁଅ ହେଇଯାଉଛି। ଦେଖନ୍ତୁ ଆପଣ, ତ ଦେଖୁଥିବେ ନା, ପୁରା ସେ ରାସ୍ତା ପୁରା କାଦୁଅ। ଗଲା ନା ଗଲା ବର୍ଷ ନା ଏମିତିଆ କାଇଁ ବର୍ଷା ଦିନ, ମାନେ ଏଇଟା ବର୍ଷା ଦିନ ତ ଏଇଟା ଖରା ଦିନ ତ ବର୍ଷାଟା ତ ଅଛି ନାଇଁ କି, ସାଇକ୍ଲୋନ୍ ଅଛି ଯେମିତି। ତ କାଲି ରାତିରୁ ନା ଏଠି ଜୋରଜାର ବର୍ଷା, ଏମିତି ବର୍ଷା ଯେ କୁହନ୍ତୁନି। ଏବେ ଲାଗୁଛି ଯେମିତି କହିଲେ ସେଇ ଜୁଲାଇ, ଜୁନ୍ ଜୁଲାଇ ଭଳିଆ ଲାଗୁଛି, ଜୁଲାଇ ଅଗଷ୍ଟ ମାସ ଭଳିଆ ଲାଗୁଛି, ସେଇଭଳିଆ ବର୍ଷା। ଆଜି ଦିନ ଯାକ ଏମିତି ପୁରା ମାନେ ଗୋଟେ କାଉଁଳିଆ ପାଗ କରିକି ରଖିଛି, ଦେଖୁଛନ୍ତି, ମାନେ ଥଣ୍ଡା ବି ଲାଗୁଛି। ତ ଏଇନା ତ ହେବ, କାହିଁ ଖରାଦିନ ଆସିଲା ମାନେ ତ ସାଇକ୍ଲୋନ୍ ଆସିବ ହିଁ ଆସିବ। ତ ଏମିତି ପାଗରେ କାଲି ଟିକେ ତାଙ୍କୁ ଜ୍ୱର ପଳେଇ ଆସିଥିଲା। ମାନେ ଫିଲ୍ଡ କାମ, ତାପରେ ଇଆଡ଼େ ସିଆଡ଼େ ହେଇକିରି ମାନେ ରେଷ୍ଟ ନାହିଁ ନା, ତ ଜ୍ୱର ଆସିଲାରି, ଫିର୍ ବି ଯାଇଛନ୍ତି। ହଁ, ହେଉଛି ଟିକେ ଟିକେ, ବେଶୀ ହେଉନି, ଟିକେ ଟିକେ ହେଉଛି। ହଁ, ପକେଇଦେବା ପଡ଼ିଥା। ହଁ, ତ ଏଇଭଳିଆ କିଛି ଆଉ ଚାଲିଛି। ବର୍ଷା ଦେଖୁଛନ୍ତି ତ, ଆପଣ ବାଟେ ହେଲା କି ନାହିଁ ବର୍ଷା କହିବେ ତ। ତ ଏଇଭଳିଆ। ତ ଚାଲନ୍ତୁ, ଭାବିଲି ଷ୍ଟାର୍ଟ କରିଦେବା ଆଜିର ଟିକେ ଦିନ ଯାକର ମୁଁ କ'ଣ କରୁଛି ଦେଖନ୍ତୁ। ସେମିତି କିଛି ଇଏ ନାହିଁ, ଦିନ ଯାକ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୁଲ୍ ଡେ ଭିଡ଼ିଓକୁ। ତ ମାନେ ଝିଅର ବି ଏକ୍ଜାମ୍ ସରିଗଲା, ସିଏ ବି ଆଜି ଯାଇନି ସ୍କୁଲ। ସ୍କୁଲ ଅଛି କିନ୍ତୁ ଆଜି ଗଲାନି। କାଲି ତାର ଏକ୍ଜାମ୍ ସରିଗଲା, ତ ସେ ଯାଇନି। ଇଏ ଏବେ ଗୁଡୁ ସାଇଡ଼ୁ କୁଆଡ଼େ ଗଲୁ? କେଉଁଠି ମୋ ଦେଖାଯାଉନୁ ତୁ। ଗୁଡ୍ ମର୍ଣ୍ଣିଂ କହିଲୁ କି?
Good morning.
ନମ କରିଦେ। ଭଲ ଅଛନ୍ତି ବୁଝାତି? ହଁ, ତ ଯିବା। ଆଉ ଯେହେତୁ ମେଘୁଆ ଭଳିଆ କରୁଛି, ଭାବୁଛି ମାନେ ବେଶୀ ଗାଧେଇବିନି, ଟିକେ ଅଳ୍ପ ଟିକେ ଖାଲି ଗରମ ପାଣିରେ ପୋଛା ପୋଛି ଟାଇପ୍ର କରିଦେବି। ତାପରେ ତା କାଶ ମଧ୍ୟ ଟିକେ ଟିକେ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ପସନ୍ଦ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ମିଶୁଛି ଟିକେ ସମୟ ପରେ ମିଶୁଛି। କ'ଣ କରୁଛି ଆପଣ ଦେଖନ୍ତୁ ଆଗ, ଆଉ କ'ଣ ଚାଲନ୍ତୁ। ତ ସାଙ୍ଗମାନେ, ଯେହେତୁ ଯେମିତି କହିଲି ନା ଶୁକ୍ରବାର, ତ ଆଣିଦେଇଛନ୍ତି, ମାନେ ଇଏ ଦେଇକିରି ମାଛ ସକାଳ ସକାଳୁ ଯାଇକି ନେଇ ଆସିଛନ୍ତି, ଆଣିକି ଦେଇ ଦେଇକିରି ପଳେଇଗଲେ ତାଙ୍କେ। ଆଉ ଝିଅ ପାଇଁ ବି ଆଜି ଟିଫିନ୍ କରିବାର ବି ଟେନସନ୍ ନାହିଁ, କାହିଁକି ଟିଫିନ୍ ବି ଆଣିଦେଇଥିଲେ ଆଜି। ତ ମାଛ ଯେହେତୁ ବୋଉ ଆଉ ଝିଅ ଖାଇବେ, ତାଙ୍କମାନଙ୍କ ପାଇଁ ଟିକେ କ'ଣ କରିବି, ତରକାରୀ ଭଳିଆ କରିଦେବି ଆଉ ଭାତ କରିଦେବି, ତାଙ୍କର ହେଇଯିବ। ମୁଁ ମୋ ପାଇଁ କ'ଣ ହେଲେ କରିବି ସେଇଟା ଦେଖିବା ପରେ। ତ ମାଛ ତ ମୁଁ କରିଦେବି, ଆପଣମାନେ ତ ଦେଖିଛନ୍ତି ମୁଁ ଯେମିତି ବନାଏ। ତ ଆଜି ତ ମାଛର ମାନେ କିଛି ରେସିପି ଆଉ କ'ଣ ଦେବି, ମୋ ରେସିପି ତ ଆପଣମାନେ ଜାଣନ୍ତି ଯେମିତି କରେ, ତ ବନେଇବି ମୁଁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ କି କ'ଣ ରୋଷେଇ କରିବି ବୋଲି, ମୋର ତ ମାଛ ଯେମିତି ଆଣି ଦେଇଥିଲେ ତାଙ୍କମାନଙ୍କ ପାଇଁ। ମୁଁ ଏଇନା ପିଆଜ କାଟୁଛି ତ ସେଥିଲାଗି ଆଖି ସାଙ୍ଗେ ପଡ଼ୁଛି। ତ ତାଙ୍କମାନଙ୍କ ପାଇଁ ମୋ ମାଛ କରିଦେଲି, କାହିଁକି କହିଲେ ତାଙ୍କର ଆମିଷ କାଟିବି, ମୁଁ ମୋ ପାଇଁ ସାଧା କରିବି। ଯେହେତୁ ମୁଁ ଯେମିତି କହିଲି ଚୈତ୍ର ମାସରେ ମୁଁ ଖାଏନି। ଚୈତ୍ର ମାସ ମାନେ କ'ଣ କହିଲେ ଦଣ୍ଡ ନାଚ ସରିବ, ତାପରେ ଯାଇ ଖାଏ। ମାଛ ତ ଖାଏନି, କାହିଁକି ମଙ୍ଗଳା ଓଷା କରେ। ଏ ପାଳିରେ ମଙ୍ଗଳବାର ତ ମୁଁ ଆପଣଙ୍କୁ ଦେଖେଇନି, ମୁଁ ଭିଡ଼ିଓ ବନେଇ ନଥିଲି ସେଇଥିରେ, କିନ୍ତୁ ମୁଁ ଓଷା କରେ ପୁରା। ଆଉ ମାନେ ସେ ପଣା ପାଣି ପିଇକିରି ହିଁ କରେ। ଏଇ ପାଳି ମଙ୍ଗଳବାର ଯଦି ମାନେ ଦେଖିବି ଆପଣଙ୍କୁ କେମିତି କରୁଥିଲି। ତ ତାଙ୍କ ପାଇଁ ମାଛ ହେଇଗଲା। ମୁଁ ଏବେ କରିବି କ'ଣ କହିଲେ, ଡାଲି ବସିବି। ଡାଲି କେଉଁ ଡାଲି କହିଲେ, ଆମର ଯେଉଁ ଦଣ୍ଡ ନାଚରେ, ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚରେ ଯେଉଁ ଡାଲି ହୁଏ ରାତି 12 1 ବେଳକୁ, ଯେଉଁ ସନ୍ଧ୍ୟା ଆଳତି ହେବ, ରାତି 1ରେ ଯେଉଁ ଭୋଗ ହେବ ନା, ଯେଉଁଠି ଦଣ୍ଡୁଆ ମାନେ ଯେଉଁ ଖାଇବେ ରାତିରେ ଯାଇ ଗୋଟେ ଟାଇମ୍ ସେମାନେ ଅନ୍ନ ଖାଆନ୍ତି ନା, ତ ସେମାନେ ଯେଉଁ ଡାଲି ବନାନ୍ତି ନା, ଭାତ ଆଉ ଡାଲି ହିଁ ସେ କରନ୍ତି। ତ ଆଉ କିଛି ତ ହୁଏନି ସେ ଭୋଗରେ ମାଆଙ୍କ ପାଇଁ ଯେଉଁଟା ହୁଏ ରାତି 12ଟା 1 ନିଶବ୍ଦ ରାତିରେ ଯେଉଁଟା ହୁଏ। ଆପଣମାନେ ତ ଜାଣିଥିବେ, ଯଦି ବ୍ରହ୍ମପୁର ସାଇଡ଼୍ରେ ହେଇଥିବେ ତ ନିହାତି ଭାବରେ ଜାଣିଥିବେ। ତ ଆମ ମୋତେ ନା କି ଆମ ମାନେ ମୋ ଘର ସମସ୍ତଙ୍କୁ ସେ ଡାଲିଟା ନା ବେଶୀ ପସନ୍ଦ। ତ ଭାବିଲି ମୋ ପାଇଁ, ମାନେ ମୁଁ ତ ଇଏ ତ ନାହାନ୍ତି ଯେମିତି, ତ ଆମ ପାଇଁ ମୁଁ ଟିକେ ଅଳ୍ପ ଟିକେ ଡାଲି ବନେଇବି। ତ ଚାଲନ୍ତୁ ଦେଖୁଛି ସେଇ ଡାଲିଟା କେମିତି। କିନ୍ତୁ ମାଆଙ୍କର ମହିମା, ସେ ଡାଲିର ଯେଉଁ ସ୍ୱାଦ ସେମିତି ତ ହେବନି, କେବେ ବି ହେବନି। ମାନେ ଆପଣମାନେ କହିବେ ମୋତେ, ସେମିତି ତ କେବେ ବି ଆସିବନି। ଯେଉଁ ସେଠିରେ ଯେଉଁ ମାନେ ଯେଉଁ ମହ ମାନେ ଯେଉଁ ବାସ୍ନା ସେ ଡାଲିର, ଆଉ ମୁଁ ଘରେ କରିବା ଡାଲିର ବାସ୍ନା ଅଲଗା। କିନ୍ତୁ ସେଇଭଳିଆ ହିଁ କରିବି ଯେମିତି କରନ୍ତି ସେଠି, ମୁଁ ଯାହା ଦେଖିଛି, ମାନେ ଯେମିତି କ'ଣ କରନ୍ତି ସେଇଭଳିଆ ହିଁ କରିବି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ବନଉଛି। ଆଉ ଡାଲି କରିଦେବି, ମୋ ପାଇଁ ଆଳୁ ମୁଁ କାଟୁଛି, ସରୁ ସରୁ କରି ଭାଜିଦେବି, ବାସ୍ ହେଇଯିବ। ଆଉ ପତ୍ରକୋବି ଅଛି, ତାକୁ କ'ଣ କରିବି କି ନାହିଁ ଦେଖିବା। ତାହେଲେ ଫାଷ୍ଟ ବସେଇଦେବି ମୁଁ ଡାଲି। ଆଉ ଚାଲନ୍ତୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏଠି କାହିଁକି ଏଇଟା ମୁଗ ଡାଲି ଧୋଇନା, ତ ମୁଗ ଡାଲିକୁ ମୁଁ ଧୋଇକିରି ଭଲସେ ଧୋଇଦେଲି। ଏଇଟା ତ ଆମ ଗାଁର ମୁଗ ଡାଲି, ଯେଉଁ ମୁଗ ଡାଲି ମୁଁ ଆପଣମାନେ ଦେଖିଥିଲେ ନା, ଯେଉଁଟା ମୁଁ ଗାଁରୁ ଆଣିଥିଲି, ତାକୁ ବୋଉ ଆମର ପୁରା ସଫା କରିଦେଇଛନ୍ତି। ତ ତାକୁ ମୁଁ ଧୁଆଧୁଇ କରିକିରି ବସେଇଦେଲି। ଆଉ ଏଥିରେ ମୁଁ ଅଳ୍ପ ପାଣି ଦେଲି। କାହିଁକି ପାଣି ଦେଇଦେଲି ଏଥିରେ? ଏଥିରେ କ'ଣ କହିଲେ, କିଛି ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ କିଛି ପଡ଼ିବନି, ହେଲା କି? ସେଥିରେ ଖାଲି ପଡ଼ିବ କ'ଣ କହିଲେ, ବାଇଗଣ କାଟିକି। ଯେ ସେଠି କିନ୍ତୁ କ'ଣ କରନ୍ତି ନା, ବାଇଗଣକୁ କାଟନ୍ତିନି ମଧ୍ୟ ସେଠି ନା, ଏମିତି ହାତରେ ମାରିକିରି, ମାନେ ଏମିତି ଯେଉଁ ଏମିତି କହିବେ ଯେମିତି ମୁଥା ଟାଇପ୍ର ମାରିକିନା ସେମିତି କରନ୍ତି ବାଇଗଣ। ତ ମୁଁ ତ ଏଠି ଏମିତି କରୁଛି, କାହିଁ ସେଇଟା ତ ମାଆଙ୍କ ପାଖରେ ହେବ ନା, ସେଇଟା ଏଠି ତ କିଛି ନାହିଁ, ମୁଁ ଘରେ କରୁଛି। ତ ମୁଁ ବାଇଗଣକୁ ପକାଇଦେବି ଆଉ ସେଥିରେ ମୁଁ କଞ୍ଚା ଲଙ୍କା ଛାଡ଼ିଦେବି। କାହିଁକି କହିଲେ ଆଉ କିଛି ବି ଫୁଟଣ ହେବନି, କିଛି ମାନେ କିଛି ହେବନି। ଆଉ ଏଥିରେ ନା ପକାଇଦେଲି, ଖାଲି ପଡ଼ିବ ଯାହା ଲୁଣ ପଡ଼ିବ। ଲୁଣ ମୁଁ ଏଠି ଗୋଟେ ଚାମଚ ଅଳ୍ପ ଅଧା, ମାନେ 1.5 ଟି ସ୍ପୁନ୍ ପକାଇଦେଲି। ଆଉ ଏଥିରେ ପଡ଼ିବ ଅଦା, ବାସ୍ ଏତିକି। ଏଥିରେ ପଡ଼ିବ ଅଦା। ତ ଅଦାକୁ ମୁଁ ମାନେ ଏମିତି ପୁରା ଛେଚି ଛେଚି ପୁରା କରିଦେଇକିରି ପକାଇଦେବି। ପକାଇଦେଇକି ବାସ୍ ମୁଁ ସିଟି ଦେଇଦେବି, ଗୋଟେ ହିଁ ସିଟି ଦେବି। ମାନେ ପ୍ରେସର୍ ଢାଙ୍କୁଣୀ ତ ସିଟିଟା ମୁଁ ଦେଇକିରି ଆକୁ ମୁଁ ବସେଇଦେବି ଗୋଟେ ସିଟି ଆସିଲା ଯାଏ, ନହେଲେ ପୁରା ଡାଲିଟା କ'ଣ ହେବ ନା, ପୁରା ମିଳେଇଯିବ। ତ ଏଠି ମୁଁ ବସେଇଦେଲି। ଆଉ ଆପଣମାନେ ଏପଟେ ଦେଖୁଥିବେ, ମୋର ମାଛ ବି ତରକାରୀ ହେଇଯାଇଛି ସାଙ୍ଗମାନଙ୍କ ପାଇଁ। ଏଠି ମାଛ ତରକାରୀ ଆଉ ଏଠି ମାଛ ଭଜା ଭାଜିକି ରଖିଦେଲି, ତାଙ୍କମାନଙ୍କର ହେଇଗଲା, ଜେଜେମା ନାତୁଣୀଙ୍କର। ତ ଏପଟ ସାଇଡ଼୍ ବଡ଼ି ମୁଁ ଡାଲି ବସେଇଦେଲି। ତାପରେ ମୁଁ ଏଠି କ'ଣ କରିଦେବି ନା, ଏଇନା ଆଳୁଟା ଭଜା ବସେଇଦେବି। ତ ଆଳୁଟା ବି ମୁଁ ପାଇଁ କରେ, ମୁଁ ପିଆଜ ବି ଯେମିତି କାଟି ଦେଇଛି, ଆଉ ଆଳୁକୁ ବି ମୁଁ କାଟିକିରି ପାଣିରେ ପୁରା ପକାଇ ଦେଇଛି, ଆକୁ ପୁରା ଦେଇଛି। ଏବେ ମୁଁ ଆକୁ ଭାଜିଦେବି, ତାପରେ ଦେଖିବି ଆପଣଙ୍କୁ ଡାଲିଟାକୁ ମୋର ସିଟି ମାରିଲା ପରେ କେମିତି କ'ଣ ମାନେ ହୁଏ, ସେ ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ମୋର ମାନେ କ'ଣ କହିଲେ, ଆଳୁଟାକୁ ବି ଭଜା ବସେଇଦେଲି। ଯେମିତିକି ଖାଲି ମୁଁ ଏଠି ଶୁଖିଲା ଲଙ୍କାର ଛୁଙ୍କଟା ଦେଇଛି। କ'ଣ ପାଇଁ କହିଲେ ନା, ଆର ମୋତେ ଏମିତି ଭଲ ଲାଗେ। ତାପରେ ଶୁଖିଲା ଲଙ୍କା ବଳିଗଲା, ଆକୁ ମୁଁ ଲୁଣ ପାଣି କରିକି ବି ଖାଇଦେବି ନା କ'ଣ। ସେମିତି ଆପଣମାନେ କରନ୍ତି କି ନାହିଁ କହିଲେ। ତ ମୋତେ ସେମିତି ପସନ୍ଦ କଲି ମୁଁ କରିଦେଲି। ତାକୁ ଏବେ ମୁଁ ବସେଇଦେବି। ସେଇଠି ମୋର ଡାଲି ବି ଦେଇଦେଲାଣି ସିଟି। ତ ଚାଲନ୍ତୁ, ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୋର ମାନେ ଭଜା ବସେଇଥିଲି, ଡାଲି ହେଇଗଲା। ତ ମୁଁ ଏଠି ପତ୍ରକୋବି ଯେଉଁ କହୁଥିଲେ ନା ଅଛି, ତ ପତ୍ରକୋବିକୁ ମୁଁ କଟଲେଟ୍ ବନେଇଦେବି। କାହିଁ ତାକୁ ତ କେମିତି ଗୋଟେ କରିକି ସରେଇବାର ଅଛି ନା। ତ ସେମିତି ଭାଜିଲେ ତ କେହି ବି ଖାଉନାହାନ୍ତି। ତ ଭାବିଲି ଆକୁ ମୁଁ ମାନେ କଟଲେଟ୍ କରିଦେବି। ତ ଆକୁ ନା ମୁଁ କାଟିକିରି ଆକୁ ମୁଁ ଗ୍ରାଇଣ୍ଡରରେ ପୁରା ପେଷ୍ଟ ନାହିଁ, ଯେମିତି ଦର ଦର ବଟା ଏଇ ଟାଇପ୍ର ମୁଁ ବନେଇ ଦେଇଛି।
ତ ଏଥିରେ ମୁଁ ପକେଇବି ପିଆଜ ଆଉ କଞ୍ଚା ଲଙ୍କା। ଗୋଟେ ପିଆଜ କାଟିଛି ଆଉ ଗୋଟେ କଞ୍ଚା ଲଙ୍କା ପକେଇଛି, କାହିଁକି ଛୁଆମାନେ ବି ଖାଇବେ ନା, ସେଥିଲାଗି ପକେଇଛି। ଆଉ ଏଥିରେ ପକେଇବି ମୁଁ ଅଦା ରସୁଣ ବଟା, ଗୋଟେ ଚାମଚ ଅଦା ରସୁଣ ବଟା ମୁଁ ପକେଇବି। ଗୋଟେ ଚାମଚ ଅଦା ରସୁଣ ବଟା ମୁଁ ଏଠି ପକେଇଦେଲି। ଏଥିରେ ମୁଁ ପକେଇବି ନା ହାଫ୍ ଟେବୁଲ୍ ସ୍ପୁନ୍ର କ'ଣ କହିଲେ ମାନେ ହଳଦୀ ଗୁଣ୍ଡ ଟିକେ ପକେଇଦେବି। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ତ ମୁଁ ଲଙ୍କା ଗୁଣ୍ଡ ଏତେ ପକେଇବିନି, ଖାଲି କାଶ୍ମୀର ଚିଲି ଟିକେ ପକେଇଦେବି। ସରି ବି ଗଲା ରେ ଭାଇ, କାଶ୍ମୀର ଚିଲି ବି ସରିଗଲା। ଅଳ୍ପ ଟିକେ ତ ଅଛି, ପକେଇଦେବା। ଆଉ ଏଥିରେ ମୁଁ ପକେଇବି କ'ଣ କହିଲେ ଚିକେନ୍ ମସଲା ପାଉଚ୍ ଟିକେ, ମାନେ ଗୁଣ୍ଡ ଟିକେ ପକେଇଦେବି। ତାପରେ ଏଥିରେ ମୁଁ ପକେଇବି ବେସନ। ମୁଁ ଗୋଟେ 2 ସ୍ପୁନ୍ ଖଣ୍ଡେ ବେସନ ମୁଁ ପକେଇଦେବି ଏଥିରେ। ଆଉ ଏବେ ମୁଁ ପକେଇଦେବି ସ୍ୱାଦ ଅନୁସାରେ ଲୁଣ। ହେଇଯିବ। ଆଉ ପକେଇବି ମୁଁ ଏଥିରେ ଅଳ୍ପ ଟିକେ ଜିରା, କାହିଁକି ଏଇଟା ମାନେ ହେବ, ପକେଇଦେବି ଟିକେ, ତାର ବାସ୍ନା ପାଇଁ ଟିକେ ପକେଇଦେବି। ତ ଆକୁ ପୁରା ମିକ୍ସ କରିଦେବା। ମିକ୍ସ କରିକି ସାଙ୍ଗମାନେ, ଏଠି କରେଇ ବସେଇ ଦେଇଛି, ତ ଆପଣମାନେ ଇଗ୍ନୋର କରିବେ। କାହିଁକି କହିଲେ ଏଥିରେ କାଲି ମୁଁ କରେଇ ଲାଗିଛି ନା, କାଲି ମୁଁ ଏଥିରେ କ'ଣ କହିଲେ କଲରାକୁ ଛାଣିଥିଲି, ତ ସେ ତେଲ ଥିଲା, ତ ମୁଁ ସେଥିପାଇଁ ଛାଣିଦେବି ବୋଲିକିରି ଆଜି ମୁଁ ଏଠି ପତ୍ରକୋବିଟାକୁ କାଟି ଦେଇଥିଲି। ତ ଏଠିକୁ ମୁଁ ନା ପତ୍ର ଗରମ ହେଇଗଲାଣି ତେଲ, ତ ଏଥିରେ ମୁଁ ଏଠି ପତ୍ରକୋବିକୁ ଟିକେ ଏମିତି ଚେପଟା ଚେପଟା କରିକିରି ଆକୁ ଏମିତି ମୁଁ ଛାଣିଦେବି। ଯଦି ପୁରା ଏମିତି ରାଉଣ୍ଡ ସେପ୍ରେ କରିବେ ନା, ତାହେଲେ ଭିତରଟା ସିଝିବ କି ନାହିଁ ଟିକେ ଡାଉଟ୍ ଲାଗୁଛି। ତ ମୁଁ ଆକୁ ଏମିତି ଟିକେ ଚେପଟା ଚେପଟା କରିକି ଆକୁ ମୁଁ ଏବେ ପୁରା ଲୋ ଫ୍ଲେମ୍ରେ ଆକୁ ମୁଁ ଛାଣିଦେବି। ଏବେ ପୁରା ସବୁ କିଛି ଛାଣିଦେବି, ତାପରେ ଦେଖିବା ଛାଣିଲା ପରେ କେମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ଛାଣିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଡାଲି ହେଇଗଲା। ତ ଏମିତି ହିଁ ହୁଏ, ଏମିତି ମୋଟା ମୋଟା ପୁରା ଡାଲି। ଏଥିରେ ଆଉ କିଛି ବି ପଡ଼ିନି, ଯେଉଁ ଅଦା ଯାହା ପଡ଼ିଛି ସେତିକି। ଏଥିରେ ଖାଲି ଟିକେ ପଡ଼ିଲା ଯେଉଁ ଗୁଆ ଘିଅ ଟିକେ ଖାଲି ପଡ଼ିଲା, ଯେଉଁଟା ମୁଁ ଘରେ ବନାଏ। ଆଉ ଏଠି ବି ମୋର ଆଳୁ ଭଜା ବି ହେଇଗଲା ଅଲମୋଷ୍ଟ ପୁରା। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଆଳୁ ଭଜା ହେଇଗଲା। ଆଉ ଲାଗିଗଲା ଟିକେ। ଆଉ ଏଠି ବି ମୋର ମାନେ ଗୋଟେ ଥର ଇଏ ବାହାରିଗଲାଣି। ଏଥିରେ ଟିକେ ଖାଲି କ'ଣ କହିଥିଲେ, ସେ ଯେଉଁ ଚାଉଳ ଚୁନା ଗୁଣ୍ଡ ଟିକେ ପଡ଼ିଥାନ୍ତା, ରାଇସ୍ ଫ୍ଲାୱାର ଟିକେ ପଡ଼ିଥାନ୍ତା, ଯେଉଁଟାକି ମୋ ପାଇଁ ସରିଯାଇଛି। ତ ଟିକେ ଅଧିକ ତେଲ ସୋକ୍ କରୁଛି, ଦେଖିପାରୁଥିବେ ଆପଣମାନେ। ତ ଆକୁ ମୁଁ ଆଉ ଛାଣିବିନି, ଆକୁ ଏତିକି ରଖିଦେବି। ଗୋଟେ ଥର କାଢ଼ିଦେଲେ ଆଉ କରିବିନି, ରଖିଦେବି। ତ ହେଇଗଲା ଦେଖନ୍ତୁ ମୋର ରୋଷେଇ। ତ ଆପଣମାନଙ୍କୁ ଏଇ ଡାଲିଟା ଭଲ ଲାଗିଲାନି କହିବେ। ମାଆଙ୍କ ପାଖରେ ରାତିରେ ଏଇଭଳିଆ ହିଁ ଡାଲି ହୁଏ। ଆମେ ଯେବେ ମାନେ ମୁଁ ତ ଯାଏ ପ୍ରାୟ ଖାଇବା ପାଇଁ, ଆମର ଏଇଠି ହୁଏ। ଏଇ ବର୍ଷ ବି ହେବ, ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗିଲା ମୋତେ ଖାଲି କମେଣ୍ଟ କରି ନିହାତି ଜଣାନ୍ତୁ। ତ ମିଶୁଛି ଟିକେ ସମୟ ପରେ ସାଙ୍ଗମାନେ। ତ ସାଙ୍ଗମାନେ, ରୋଷେଇବାସ ସରିଗଲା। ସରିଲା ପରେ ଏବେ ବାହାରିଲେ ଟିକେ ମୁଁ କ'ଣ କହିଲେ ଟିକେ ମୋର ଘର ରାସନ ଟିକେ ସରିଯାଇଛି, ଯାଇ ଧରି ପଳାଇବି। ଏବେ ହିଁ ଯାଇ ଧରି ପଳାଇ ଆସିବି, ପରେ ଆଉ ଖାଇଲା ପରେ ଆଉ ଯାଇ ହେବନି, କାହିଁକି ଛୁଆକୁ ଶୁଆଇବି, ଏମିତି ଗଲାବେଳକୁ ସନ୍ଧ୍ୟା ହେଇଯାଉଛି, ଆଉ ଯାଇ ହେବନି। ତାପରେ ଏବେ ଟିକେ ମେଘ ବର୍ଷା ବି ଛାଡ଼ିଛି, ତ ଯାଇକି ଧରିକି ପଳେଇ ଆସିବି। ତ ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା।
Off.
ତ ସାଙ୍ଗମାନେ, ଆମେ ଯାଇକିରି ପଳେଇ ଆସିଲୁ ସାମାନ ଧରିକିରି। ତ କ'ଣ କ'ଣ ମାନେ ଏମିତି ଯେମିତି ଘର ଡେଲି ରାସନ ସାମାନ ସେ ସରିଯାଇଥିଲା, ଫିର୍ ବି ମୁଁ ଏଠି 2 କେଜି ଆଳୁ, 2 କେଜି ପିଆଜ, ଧୂପକାଠି, ଚିକେନ୍ ମସଲା, ପାସ୍ତା ଚିଲି, କର୍ଣ୍ଣଫ୍ଲୋର୍, ଆଉ ଏଇଟା କ'ଣ ସୋରିଷ ବି ନଥିଲା, ସୋରିଷ, ଆଉ କ'ଣ, ହଁ, ସେମାନେ ତାଙ୍କର ଚକୋଲେଟ୍ ଆଣିଛନ୍ତି। ଆଉ କ'ଣ, ଏମିତି ଅଳ୍ପ ଅଳ୍ପ ସାମାନ ଧରିକି ପଳେଇ ଆସିଲି ଯାଇକି। ଆଉ କ'ଣ, ତ ଚାଲନ୍ତୁ, ଏବେ ହେଇଗଲାଣି ତ 2ଟା ବାଜିଗଲାଣି। ତ ସାଙ୍ଗମାନେ, ମୁଁ ମୋ ପାଇଁ ବି ମାନେ ସବୁର ଖାଇବା ସରିଲା, ପୁଅକୁ ବି ଖାଇଦେଲି। ତ ଏବେ ଆସିଗଲି ମୁଁ ଖାଇବା ପାଇଁ। ମୋ ପାଇଁ ବି ଭାତ, ଡାଲି, ଭଜା ନେଇ ଆସିଛି, ଖାଇଦେବା ଫଟାଫଟ। ଆଉ ଏଠି ତ ଆମର ଆଣିମା ବସିକି ତାର ଖାଇବା ଚାଲିଛି ଯେ ଘଣ୍ଟାଟେ ହେଲାଣି, ସବୁର ସରିଲାଣି, ବାସ୍ ତାର ଖାଇବା କିନ୍ତୁ ସରୁନି। ସାଇ, ତୁ କ'ଣ କରୁଛୁ? ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆଉ ତାପରେ କ'ଣ କରୁଛୁ ଦେଖିବା। କ'ଣ ଚଳିବ, ସେଇ ଡାଲି ଭଳିଆ ତ ଲାଗୁନି, କିନ୍ତୁ ଭଲ ଲାଗୁଛି। ଖାଇବା ଖାଇବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଆସିକି ହେଲାଣି ସନ୍ଧ୍ୟାର ବାଜିଲାଣି, 7ଟା ହେଲାଣି। ତ ଟ୍ୟୁସନ୍ ଟିଚର୍ ଆସି ଯାଇଛନ୍ତି ଝିଅର। ତ ଆଜି ପୁଅ ବି ଯାଇକି ସେଠି ବସିଛି ପଢ଼ିବା ପାଇଁ। ଆଉ ସେ ମାନେ ପଟା ଖଡ଼ି ଧରିଦେଲା, ଗଲା, ମୁଁ ବି ଦିଦି ସାଙ୍ଗେ ପଢ଼ିବ ବୋଲିକି ଯାଇକି ସେଠି ବସିକି ତାର ଚଲେଇଛି ଆଉ ଲେଖୁଛି। କ'ଣ ଲେଖୁଛି ତାକୁ ଜଣା। ମୁଁ ଭାବିଲି ଯାଉ ବସୁ ହେଲେ ଟିକେ ସମୟ ଅଭ୍ୟାସ ହେବ ବୋଲିକିରି, କାହିଁକି ଏଇନା ତାର ତ ତାକୁ ଯେତେ ଏବେ ଏଇ ସେକ୍ସନ୍ରେ ତାକୁ ଏବେ ଜଏନିଂ କରିଦେବୁ ନା ସ୍କୁଲରେ, ତେଣୁକରି ଯାଉ ଟିକେ ଅଭ୍ୟାସ ହେବ ବୋଲିକି ଯାଇକି ସେଠି ସେ ବସିଛି। କ'ଣ କରୁଛି, ବସିଥାଉ ବୋଲିକି ଛାଡ଼ିଦେଲୁ। ଆଉ ଏ ଏବେ ବି ପଳେଇ ଆସିଲେଣି, ଆପଣ ଦେଖନ୍ତୁ, ଏବେ ଆସିକି ପଳେଇ ଆସିଲେଣି। ଇଏ ମାଲକାନଗିରିରୁ ଆସିକିରି ଆଣି ଦେଇଛନ୍ତି କ'ଣ କ'ଣ ସାମାନ ତାଙ୍କ ଛୁଆମାନଙ୍କ ପାଇଁ।
କ'ଣ ଆଣିଦେଇଛନ୍ତି ରେ ତୋ ବାବା?
ଖୁସି କଲେ ନ ସରେ। ତ ସେମିତି ଚାଲିଛି ତାଙ୍କର।
କ'ଣ ଆଣିଛନ୍ତି ଦେଖେଇଦେଲ।
ଆଉ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା ଦେଖନ୍ତୁ।
ସାଇ।
ଆଉ
ବ୍ରାଉନ୍ ଚକୋଲେଟ୍ ଦେଖିବା କ'ଣ କ'ଣ ଆଣିଛନ୍ତି।
ଦେଖିବେ। ଆଉ ଏସବୁ ନା ଫୋନ୍ କରିକିରି ବାବା ମାନେ ଆସିବା ଆଗରୁ ଫୋନ୍ କରି ବାବା ଏଇଟା ଆଣିବ, ସେଟା ଆଣିବ, ସେଟା ଆଣିବ ବୋଲିକିରି ଦୁଇ ଜଣ ଯାକ
ଧୀରେ, ଧୀରେ, ଧୀରେ। ବସ, ବସିକି ଦେଖା ତ ମତେ କ'ଣ କ'ଣ ଏମିତି କିଏ ପକେଇକି କରେ କି?
ମାନେ କହିଦେଇଥିଲେ। ତ ଆସ୍ତେ ଆସ୍ତେ ଧରିକି ଆସୁଛନ୍ତି। ତ ଏଠି ମାନେ ସବୁ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଏମିତି ହେଇକିରି ଚାଲିଲା। ତ ଏବେ ଯିବି ମୁଁ ରୋଷେଇ କରିବି। ତ ରହୁଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଟିକେ ବି ପସନ୍ଦ ଆସିବ, ତ ଦେନ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ରହୁଛି ସାଙ୍ଗମାନେ, ମିଶିବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଯଦି ଭଲ ଲାଗେ ବୋଲି ଭିଡ଼ିଓଟା, ତ ଦେନ୍ କମେଣ୍ଟ ଗୋଟେ ନିହାତି ଭାବରେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।
କ'ଣ ଆଣିଛନ୍ତି ବାବା?
ସବୁ କ୍ୟାଣ୍ଡି।
ଆଣି ଦେଇଛନ୍ତି କି? ଓ, ତୁ କହିଥିଲୁ? ହଁ।
1, 2, 3, 4, 5. Brown. ଗିନିବି। କେତେ ହେଲା? ସବୁ।